ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମନ୍ଦାର ଫୁଲ ଫୁଟିଛି। ତାହେଲେ ଆପଣ ଟିକିଏ କେୟାର ନେଇଯାଆନ୍ତୁ ନା ମୋରି ପରି, ଆପଣଙ୍କର ଫୁଲ ଶହ ଶହ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳେ ଗୋଟିଏ ନେଇ ସାରିଛି, 8-10ଟି ଫୁଲ ନେଇସାରିଛି, ତଥାପି ଏତିକି ଫୁଲ ଅଛି। ତାହେଲେ ଆପଣଙ୍କର ବା ଗଛରେ କାହିଁକି ଫୁଲ ନ ଫୁଟିବ? ଆପଣ ଯଦି କେୟାର ଟିକେ ନେଇଯିବେ, ଆପଣଙ୍କର ଗଛରେ ନିହାତି ଭାବରେ ଭଲ ଫୁଲ ଫୁଟିବ। ତାହେଲେ ଦେଖନ୍ତୁ ଭିଡ଼ିଓ। ଜଣେ ଫ୍ରେଣ୍ଡସ୍ କହିଥିଲେ, ମୁଁ ଆପଣଙ୍କୁ କହିଛି ଯେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଆପଣ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ମଧ୍ୟ ପାଇଯିବେ। ଯଦି ଆପଣଙ୍କର କ'ଣ ହେଉଛି ନା, ସେ ଫ୍ରେଣ୍ଡସ୍ ମୋତେ କହିଥିଲେ ତାଙ୍କର ଗଛଟି ବହୁତ ବଡ଼ ହେଇଯାଇଛି, ସେ କାଟିବେ କି ନାହିଁ ଏବେ? ହଁ, ଏବେ କାଟିଲେ ହେବ, କିନ୍ତୁ ଏବେ କାଟିବା ଟାଇମ୍ ନୁହେଁ। ଯଦି କାଟୁଛନ୍ତି, ଜଷ୍ଟ ଟିକେ ଟିକେ କରିନିଅନ୍ତୁ ପ୍ରୁନିଂ, ବେଶୀ କାଟନ୍ତୁନି। ହାର୍ଡ଼ ପ୍ରୁନିଂ କଲେ ଗଛଟି ଝାଉଁଳି ଯିବାର ସମ୍ଭାବନା ଅଛି, ଆଉ ମଧ୍ୟ ମିଲି ବ୍ୟାଗ୍ ଲାଗିଯିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣ ଏବେ ଯଦି କାଟୁଛନ୍ତି, ଟିକିଏ ଜଷ୍ଟ ପ୍ରୁନିଂ କରନ୍ତୁ, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ହେବ। ଯଦି ବହୁତ ବଡ଼ ଗଛ ଅଛି, ଏବେ ଯଦି ଆପଣ ପୁରା ହାର୍ଡ଼ ପ୍ରୁନିଂ କରିବେ, ତାହେଲେ ଟିକେ ଗଛଟି ଲୋ ହୋଇଯିବ ଆଉ ଫୁଲ ଫୁଟିବା ଟାଇମ୍ ମଧ୍ୟ ପଳାଇବ। ତାହେଲେ ମୁଁ ଆପଣଙ୍କର ଜଣଙ୍କର ତ କୋଶ୍ଚିନ୍ ଆନ୍ସର୍ ଦେଇଦେଲି। ତାହେଲେ ଦେଖିବା ଆମର ଗଛଟିରେ କିପରି ଫୁଲ ଫୁଟୁଛି ଆଉ କେମିତି କେୟାର ନେଉଛି। ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ଯେହେତୁ ଆପଣ ଗମଲାରେ ଲଗେଇଛନ୍ତି, ଆପଣ ବିଲକୁଲ ବି ହେଲେ କ'ଣ କରିବେନି ନା ଶୁଖିଲା ପତ୍ର, ପାଚିଲା ଏମିତି ହଳଦିଆ ପତ୍ର ଏଗୁଡ଼ିକ ରଖିବେନି। ଏଗୁଡ଼ିକ ଯଦି ରଖୁଛନ୍ତି ଆପଣ, ଆପଣଙ୍କର ଗଛରେ ଜଉ ପୋକ ଲାଗିଯିବେ, ଧଳା ଜଉ ପୋକ। ଆଉ ଏଇ ଶୀତ ଦିନେ ହିଁ ଧଳା ଜଉ ପୋକଟି ବହୁତ ଲାଗନ୍ତି। ଏଇ ଧଳା ଜଉ ପୋକ ଲାଗିଲେ ଆପଣଙ୍କର ଗଛଟିରେ ଫୁଲ ଆସିବାକୁ ଦେବ ନାହିଁ। ଆଉ ଜଣେ ଫ୍ରେଣ୍ଡସ୍ କହୁଥିଲେ, ମୁଁ କହୁଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, ନିଶ୍ଚିତ ଭାବରେ ଆପଣ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କର ମୁଁ ଦେଇଦେବି ସେଇ ଭିଡ଼ିଓ ମାଧ୍ୟମରେ। ଯେଉଁ ଭିଡ଼ିଓ ଆସୁଛି ଆସୁ, ଏବେ ମୁଁ ଦେଉଛି ମନ୍ଦାର ଗଛ। ମୁଁ ଆପଣ କୌଣସି କମେଣ୍ଟ ଦେଇଥାନ୍ତୁ, କୌଣସି ଅଲଗା ଗଛର ବି ମୁଁ ଏଥିରେ ବି ଦେଇପାରିବି ଆପଣଙ୍କର କମେଣ୍ଟର କୋଶ୍ଚିନ୍ର ଆନ୍ସର୍। ସେଥିପାଇଁ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖୁଥାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣ ଜଣେ ଫ୍ରେଣ୍ଡସ୍ ମୋତେ କହିଥିଲେ ତାଙ୍କର କଢ଼ ଗୁଡ଼ିକ ଝଡ଼ି ଯାଉଛି। ହଁ ଫ୍ରେଣ୍ଡସ୍, କଢ଼ ଗୁଡ଼ିକ ଝଡ଼ିବାର କାରଣ ବହୁତ ଅନେକ ପ୍ରକାର ଅଛି। ଆଉ ସେଥିମଧ୍ୟରୁ ମିଲିବଗ୍ ପ୍ରଥମ। ସେଇଠି କ'ଣ ନା ମିଲିବଗ୍ ହେଲା ଆପଣଙ୍କର ଧଳା ଜଉପୋକ। ଏଇ ଧଳା ଜଉପୋକଟି ଯଦି ଗଛରେ ଲାଗିଲା, ଆପଣଙ୍କର କଢ଼ ମଧ୍ୟ ଝଡ଼ିବ। ଆଉ ମଧ୍ୟ ଗୋଟିଏ କାରଣରୁ ଝଡ଼ିବ, କ'ଣ ନା ଯଦି ଫଙ୍ଗସ୍ ଲାଗିବ ଗଛରେ ମଧ୍ୟ ଆପଣଙ୍କର କଢ଼ ମଧ୍ୟ ଝଡ଼ିବ। ଆଉ ମଧ୍ୟ କ'ଣ ହେବ ନା ଟିକେ ଅଧା ଫୁଟା ହେଇକି କଢ଼ ଗୁଡ଼ିକ ରହିଯାଏ, ଗଛରେ ଭଲ ଫୁଲ ଫୁଟେନି। କାରଣ ହେଲା କ'ଣ ନା ପୋଟାସିୟମ୍ ଫସ୍ଫରସ୍ ଅଭାବ ହେଲେ। ତାହେଲେ ଆମେ ଯଦି ଗଛଟିରେ ସମାନ କେୟାର ନେବା, ତାକୁ ଉଚିତ ଖାଦ୍ୟ ଦେବା, କେଉଁ ଦିନ କ'ଣ ଖାଦ୍ୟ ଦେବା, ସେ ନିଶ୍ଚିତ ଭାବରେ ଆମକୁ ଭଲ ଫୁଲ ଦେଇକି ହିଁ ଯିବ। ତାହେଲେ ଆସନ୍ତୁ ଦେଖିବା ଆମେ କ'ଣ କରିବା। ତାପରେ ମୁଁ ତ ସବୁଗୁଡ଼ିକ କାଢ଼ି ନେଲି। ବର୍ତ୍ତମାନ ଯେତିକି ଶୁଖିଲା ପତ୍ର ଅଛି, ହଳଦିଆ ପତ୍ର ଅଛି, ଫୁଲ ମଧ୍ୟ ଯାହା ଶୁଖିଲା ଅଛି ମୁଁ ସକାଳେ କାଢ଼ି ନେଇଛି। ଯେତିକି ଫୁଲ ଫୁଟିଥିଲା ମଧ୍ୟ ଏବେ ଗୋଟିଏ ଥିଲା, ମୁଁ କାଢ଼ି ନେଲି, କେମିତି ଲୁଚିକି ଥିଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇଠି ମଧ୍ୟ ଗୋଟିଏ ଶୁଖିଲା ଫୁଲ ଅଛି, ଦୁଇଟି କେମିତି ରହିଯାଇଛି। ମୁଁ ସବୁଦିନ କାମ ହେଲା ସକାଳେ ଫ୍ରେଣ୍ଡସ୍, ମୁଁ ଶୁଖିଲା ଫୁଲ ଗୁଡ଼ିକ କାଢ଼ି ନିଏ ଆଉ ହଳଦିଆ ପତ୍ର, ଶୁଖିଲା ପତ୍ର ସବୁ ଯେଉଁଠି ଥାଏ ମୁଁ ବାଛି ନିଏ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା ଆମେ? ପତ୍ର ତ କାଢ଼ି ନେଲେ, ଏବେ ଆମେ କ'ଣ କରିବା? ଫୁଲ ତ କାଢ଼ି ନେଲେ, ଶୁଖିଲା ଫୁଲ, ଏବେ କୋଡ଼ା ଖୋସା କରିବା। କୋଡ଼ା ଖୋସା କଲେ କ'ଣ ହେବ ଫ୍ରେଣ୍ଡସ୍ ନା ତାକୁ ଭଲ ଅମ୍ଳଜାନ ମିଳିବ, ଅକ୍ସିଜେନ୍ ଭଲ ମିଳିବ ତାକୁ। ଆଉ ମଧ୍ୟ କ'ଣ ହେବ? ପାଣିଟି ଭଲ ଭାବରେ ଡ୍ରେନେଜ୍ ହେବ। ଆଉ ମଧ୍ୟ କ'ଣ ହେବ? ଆପଣଙ୍କର ଯେଉଁ ଫର୍ଟିଲାଇଜର୍ଟି ଦେଇଥିବେ, ସେ ଫର୍ଟିଲାଇଜର୍ଟି ମଧ୍ୟ ଜଲ୍ଦି ଗ୍ରହଣ କରିବ ଚେର, ସିଏ ଶାଖା ପ୍ରଶାଖାକୁ ଯୋଗାଇ ଦେବ। ଆମର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଭଲ ମଧ୍ୟ।
ଫୁଲ ଆସିବ, ଆଉ ମଧ୍ୟ ତା'ର ଚେର ମଧ୍ୟ ଭଲ ଭାବରେ ଗ୍ରୋଥ୍ ହେବ। ଗ୍ରୋଥ୍ ହେଇ ସିଏ ନିଶ୍ଚିତ ଭାବରେ ଗଛଟିକୁ ମଧ୍ୟ ସୁସ୍ଥ ରଖିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା ଆସନ୍ତୁ ଦେଖିବା। ବର୍ତ୍ତମାନ ସାଇଡ଼୍ କରିଦେବା ଗଛଟିକୁ। ଏବେ ଗଛଟି କିପରି ଗ୍ରୋଥ୍ ହେବ? ଆପଣ ମୋତେ କୋଶ୍ଚିନ୍ ପଚାରୁଛନ୍ତି ଗଛଟି କିପରି ଗ୍ରୋଥ୍ ହେବ। ଗ୍ରୋଥ୍ ମୁଁ ଆପଣଙ୍କୁ କହିଛି, ଟିକେ ସଫ୍ଟ ପ୍ରୁନିଂ କରନ୍ତୁ, ଟିକେ ସର୍ଟ ପ୍ରୁନିଂ, ଏ ଅଳ୍ପ ଟିକେ ଟିକେ ଜଷ୍ଟ 1 ଇଞ୍ଚ କାଟନ୍ତୁ। 1 ଇଞ୍ଚ କାଟିଲେ ଆପଣଙ୍କର ଭଲ ଗ୍ରୋଥ୍ ହେବ ଆଉ ଗଛଟି ମଧ୍ୟ ଭଲ ହେବ। କିନ୍ତୁ ମୁଁ ଯେତେବେଳେ କରିବା କଥା ଆପଣଙ୍କୁ କହିଛି, ଆପଣ ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ଜାଣିବେ ଯେ କେତେବେଳେ କେଉଁ ଟାଇମ୍ରେ କରିବା କଥା। ମୁଁ ଆପଣଙ୍କୁ ସବୁ ସେୟାର କରୁଛି। ଏବେ କ'ଣ କରିବା ନା କିଛି ଶୁଖିଲା ଗୋବର ନେବା। ଦେଖନ୍ତୁ, ବର୍ତ୍ତମାନ ଶୁଖିଲା ଗୋବର ମୁଁ ଗୋଟିଏ ଆଞ୍ଜୁଳା ନେଲି। ବର୍ତ୍ତମାନ କ'ଣ ଦେବା? ଆଉ କିଛି ସୋରିଷ ପିଡ଼ିଆ ନେବା। କିଛି ସୋରିଷ ପିଡ଼ିଆ ମୁଁ ନେଇଗଲି। ଆଉ ମଧ୍ୟ କ'ଣ ନେବା? ଆପଣଙ୍କ ଘରେ ଚା ଗୁଣ୍ଡ ନିହାତି ଭାବରେ ୟୁଜ୍ କରୁଥିବେ। ଏଇ ଚା ଗୁଣ୍ଡ ଶୁଖେଇ ଭଲ ଭାବରେ ଧୋଇ ନେବେ, 4-5 ଥର ଶୁଖେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଚା ଗୁଣ୍ଡକୁ ମଧ୍ୟ ଗୋଟିଏ 2 ମୁଠା ନେଇଯିବା। ଏଇଠି ମଧ୍ୟ ଆପଣଙ୍କର ଲିଫ୍ କମ୍ପୋଷ୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏଥିରେ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ମଧ୍ୟ ଭଲ ଭାବେ ଅଛି। ଏଇଠି କ'ଣ କରିବ? କଲର୍ ଟିକେ ଡିପ୍ କଲର୍ କରିବ ଆଉ ଫୁଲ ମଧ୍ୟ ଯେଉଁ ସାଇଜ୍ ଆଉ ଟିକେ ବଡ଼ ମଧ୍ୟ କରେଇବ। ଆଉ କିଛି ଦେବା କ'ଣ ନା ଆପଣଙ୍କ ଘରେ ଏଇ ଜିନିଷଟି ମିଳିବ। କ'ଣ ନା ପାଚିଲା କଦଳୀ ଆଣୁଥିବେ ପୂଜା କରିବା ପାଇଁ, ଠାକୁରଙ୍କୁ ଦେଉଥିବେ କିମ୍ବା ଆପଣ ଘରେ ବି ୟୁଜ୍ କରୁଥିବେ, ଖାଉଥିବେ। ଆପଣ ସେଇ ଚୋପାକୁ ନ ଫୋପାଡ଼ି ଖରାରେ ଶୁଖେଇ ନେଇ ଭଲ ଭାବରେ ପାଉଡ଼ରଟିଏ କରିନେବେ। ବର୍ତ୍ତମାନ ସେଥିରୁ ଗୋଟିଏ ଚାମଚ ଦେବେ। ଏଥିରେ ଫ୍ରେଣ୍ଡସ୍ ପୋଟାସିୟମ୍, ଫସ୍ଫରସ୍ ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଗଛକୁ ଫୁଲ ଫୁଟିବାରେ ସହାୟକ ହେବ। ଯଦି କଢ଼ ଝଡ଼ୁଥିବ, କଢ଼ ମଧ୍ୟ ଆଉ ଝଡ଼ିବାକୁ ଦେବ ନାହିଁ। ତାହେଲେ ଏବେ ମୁଁ ଗୋଳେଇ ନେଲି। ଆଉ ସୋରିଷ ପିଡ଼ିଆ ଦେଲେ କ'ଣ ହେବ ନା ସୋରିଷ ପିଡ଼ିଆଟି ମଏଶ୍ଚର ଟିକେ କମେଇବ। କାହିଁକି? ଯେହେତୁ ଥଣ୍ଡା ଦିନ, ମଏଶ୍ଚର କମେଇବ ଆଉ ମଧ୍ୟ ତାକୁ nitrogen, phosphorus, potassium, zinc, sulphur ଏତିକି ଗୁଣ ଅଛି ଫ୍ରେଣ୍ଡସ୍। ସେ ଗଛକୁ ମଧ୍ୟ ଗ୍ରୋଥ୍ କରାଇବାରେ ସହାୟକ ହେବ ଆଉ ବ୍ରାଞ୍ଚେସ୍ ଆଣିବାରେ ସହାୟକ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି, ସବୁଗୁଡ଼ିକ ଖତ ଦେଇନେଲି। ଏବେ କ'ଣ କରିବା? ଆମେ ଟିକେ ଗୋଳେଇ ନେବା ଏଇ ଖତ ଗୁଡ଼ିକ। ଆମେ ଯେଉଁ କ'ଣ କରିଥିଲେ ନା କୋଡ଼ା ଖୋସା କରିଥିଲେ, ଆମକୁ ସୁବିଧା ହେବ ଏବେ ଭଲ ଭାବରେ ମିଶାଇବା ପାଇଁ। ବର୍ତ୍ତମାନ ମୁଁ ମିଶାଇ ନେଲି। ଆଉ ଗୋଟିଏ ଜିନିଷ ମନେ ରଖିଥିବେ ଫ୍ରେଣ୍ଡସ୍, ଗଛ ମୂଳରେ ଗୋଟିଏ ହିଁ ଗୋଟେ ଗଛ ଲଗାନ୍ତୁ ଗୋଟିଏ ଗମଲାରେ। 2 3ଟି ଗଛ ଯଦି ଲଗେଇବେ, ସେ ଗଛରେ ଅଲଗା ଫର୍ଟିଲାଇଜର୍ ଦେବାକୁ ହୁଏ, ଗୋଟେ ଗଛରେ ଅଲଗା ଅଲଗା ଫର୍ଟିଲାଇଜର୍ ଦେବାକୁ ହୁଏ। ତାକୁ କ'ଣ ଦରକାର ସେଇ ଅନୁସାରେ ଦେବାକୁ ହୁଏ। ଆପଣ ଯଦି ଗୋଟିଏ ଗମଲାରେ 2ଟି ଗଛ ଲଗେଇ ଆପଣ ଇଏ କରୁଛନ୍ତି, ସମାନ କ୍ୱାଣ୍ଟିଟିର ଫୁଲ ପାଇବେନି କି ଫଳ ଗଛରେ ମଧ୍ୟ ଫଳ ପାଇବେନି। ସେଥିପାଇଁ ଗୋଟିଏ ଗମଲାରେ ଗୋଟିଏ ଗଛ ଲଗାନ୍ତୁ। ଘାସ ମଧ୍ୟ, ଅନାବନା ଗଛ ମଧ୍ୟ ଉପାଡ଼ି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ମାଟିରେ ବେଙ୍ଗ ମଧ୍ୟ ଥିଲା। ଏଇ ବେଙ୍ଗଟି ଦେଖନ୍ତୁ, ଦେଖନ୍ତୁ ଏ ବେଙ୍ଗଟି ମଧ୍ୟ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ସୁନ୍ଦର ବେଙ୍ଗଟିଏ ଭିତରେ ଥିଲା, ସେ ମଧ୍ୟ ବାହାରି ପଡ଼ିଲା। ବହୁତ ସୁନ୍ଦର ବେଙ୍ଗଟିଏ। ଦେଖନ୍ତୁ, ମରିଯିବ, ଆଉ ଥରେ ମାଟିରେ ରଖିଦେବା, ଥାଉ ସିଏ ତାର ସିଏ ତା ବାଟରେ ଥାଉ, କିଛି ବି ଆମର କ୍ଷତି କରିବନି, କିନ୍ତୁ ରହୁନି। ହଉ ଫ୍ରେଣ୍ଡସ୍, ତାର ସେ ତା ବାଟରେ କେଉଁ ଗଛ ମୂଳକୁ ବି ଯିବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଛାତ ଉପରେ ଲଗେଇ ମଧ୍ୟ ବେଙ୍ଗଟିଏ ମଧ୍ୟ ଅଛି, କେତେ ବଢ଼ିଆ ଠକ୍ ଠକ୍ ହେଇକି ବୁଲୁଛି। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛରେ ମିଲିବାଗ୍ ହେଇଛି, କ'ଣ କହନ୍ତି ମିଲିବାଗ୍କୁ ଆପଣ ନା ଧଳା ଜଉପୋକ, ଯଦି ଧଳା ଜଉପୋକ ହେଇଛି ଆପଣ କ'ଣ କରିବେ ନା 1 ଲିଟର ପାଣି ନେବେ। ପାଣି ନେଇ ଆପଣ କ'ଣ କରିବେ ନା ନିମ୍ ଅଏଲ୍ ନେବେ 5 ml, ବଟଲଟିକୁ ଫେଣ୍ଟି ନେବେ। କାହିଁକି ନା ବସି ଯାଇଥିବ ସେଇ ଅଏଲ୍ଟି, ସେଥିପାଇଁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ନେଇ ଆପଣ 5 ml ପକାଇବେ। ଏଇଟିରେ ମୁଁ 2 ଲିଟର ଯେହେତୁ ନେଇଛି, ମୁଁ 10 ml ପକାଇ ନେଲି। ଦେଖନ୍ତୁ, ଆଉ କ'ଣ ପକାଇବେ ନା ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ମଧ୍ୟ ପକାଇ ନେବେ ଗୋଟିଏ 3-4 ଟୋପା। ମୁଁ ବର୍ତ୍ତମାନ ଏଥିରେ 8 ଟୋପା ପକାଇବାକୁ ପଡ଼ିବ, କାହିଁକି 2 ଲିଟର ପାଣି ନେଇଛି, ଗୋଟିଏ ଲିଟରରେ 3-4 ଟୋପା ପକାଇବେ। ଦେଖନ୍ତୁ, ହେଇଗଲା ମୋର। ବର୍ତ୍ତମାନ କ'ଣ କରିବା ନା ବଟଲଟିକୁ ଫେଣ୍ଟି ନେବା। ଆଉ ଆପଣଙ୍କୁ ଗୋଟିଏ କଥା କହିନି ଫ୍ରେଣ୍ଡସ୍, କ'ଣ ସେ କଥାଟି ନା ଆପଣ ଖରାରେ ହିଁ ଗଛଟିକୁ ରଖନ୍ତୁ, ଛାଇରେ ରଖନ୍ତୁନି। ବହୁତ ହେଇଯିବ ଧଳା ଜଉପୋକ, ଫୁଲ ଯେତିକି ଫୁଟିବା କଥା ଫୁଟିବନି। ଆଉ ଖରାରେ ରଖନ୍ତୁ, ଗୋଟିଏ ଓଳା ପାଣି ଦିଅନ୍ତୁ। ସକାଳେ ଦେଲେ ଉପରଓଳି ଦିଅନ୍ତୁନି, ଉପରଓଳି ଦେଲେ ସକାଳୁ ଦିଅନ୍ତୁନି। ଆଉ ମଧ୍ୟ ବେଶୀ ଶୀତ ହେଉଛି ଯଦି ଆପଣଙ୍କ ଅଞ୍ଚଳରେ, ଦିନେ ଛଡ଼ା ଦିନେ ମଧ୍ୟ ପାଣି ଦିଅନ୍ତୁ। ଏବେ ଆମେ ସ୍ପ୍ରେ କରିନେବା ଗଛଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସ୍ପ୍ରେ କରି ନେଉଛି। ଯଦି ସ୍ପ୍ରେ କରିବେ, କେତେ ଦିନରେ ଥରେ ସ୍ପ୍ରେ କରିବେ? ଆପଣ ବି କୋଶ୍ଚିନ୍ ପଚାରୁଥିଲେ, ମୁଁ ବି ଆନ୍ସର୍ ଆପଣଙ୍କୁ କହୁଛି। ଆପଣ ଗୋଟିଏ 15 ଦିନକୁ ଥରେ ଏବେ ସ୍ପ୍ରେ କରନ୍ତୁ, ଯେହେତୁ ଶୀତ ବହୁତ ଜୋରରେ ଆସିବ ଏଥର। 15 ଦିନକୁ ଥରେ କରନ୍ତୁ, ନଚେତ ଆପଣଙ୍କର ମିଲିବଗ୍ ନିଶ୍ଚିତ ଭାବରେ ଗଛଟିକୁ ନଷ୍ଟ କରିନେବେ। ଆପଣଙ୍କର ଯେତିକି ଫୁଲ ଫୁଟିବା କଥା ଫୁଲ ଫୁଟିବନି। ସେଥିପାଇଁ ଆପଣ 15 ଦିନକୁ ଥରେ ଏମିତି ସ୍ପ୍ରେ କରିନିଅନ୍ତୁ, ଆପଣଙ୍କର ମିଲିବଗ୍ ହେବାର ସମ୍ଭାବନା ନାହିଁ ଆଉ ଯଥେଷ୍ଟ ମଧ୍ୟ ଫୁଲ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଆପଣଙ୍କୁ କେୟାର ବିଷୟରେ କହିଲି, କିପରି କେୟାର ନେବେ ଆଉ ମଧ୍ୟ ଫୁଲ ଫୁଟିବ ଶହ ଶହ। ତାହେଲେ ଆପଣ ଏ ଭିଡ଼ିଓଟି ନିହାତି ଭାବରେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ମଧ୍ୟ ଗୋଟିଏ ଜିନିଷ ଦେଖିଲେ ତ, ବେଙ୍ଗ ଦେଖିଲେ ଗଛ ମୂଳରେ କିପରି ବେଙ୍ଗ ଥିଲା, ଛାତ ଉପରେ ମଧ୍ୟ ବେଙ୍ଗଟିଏ ଥିଲା। କେବେ ବାହାରିନି ଫ୍ରେଣ୍ଡସ୍, ଆଜି ହିଁ ବାହାରିଲା, ମୁଁ ଦେଖିଲି। ହଉ, ବେଙ୍ଗଟିରେ ରହିଲେ କିଛି ବି ଖରାପ ନାହିଁ, ବେଙ୍ଗ ତ ଭଲ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।